ଜନତାର ଶକ୍ତି ଜନଶକ୍ତି।
ସୂଚନାଯୋଗ୍ୟ, ମୋରଡ଼ା ବ୍ଲକର 20ଟି ପଞ୍ଚାୟତରୁ ନିର୍ବାଚିତ ସମିତି ସଭ୍ୟ ସଭ୍ୟାଙ୍କ ମଧ୍ୟରୁ ବିଜେଡି ସପକ୍ଷରେ 14 ସମର୍ଥନ ରହିଥିବା ବେଳେ କଂଗ୍ରେସ ଓ ବିଜେପିର 6 ଜଣ ରହିଛନ୍ତି। ଅନ୍ୟପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଅଭୂତପୂର୍ବ ସଫଳତା ହାସଲ କରିଛି। ନିର୍ବାଚନ ପ୍ରଚାରରେ ସେ ମଧ୍ୟ ବିଜେଡି ସୁପ୍ରିମୋଙ୍କ ନୀତି ଆଦର୍ଶକୁ ଆୟୁଧ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଆଉ ସଫଳତା ମଧ୍ୟ ପାଇଥିଲେ। ତେବେ ଆଜି ବିଜେଡି ପାଇଁ ମୋରଡ଼ା ବ୍ଲକ ଚେୟାରମ୍ୟାନ ପାଇଁ ପ୍ରାର୍ଥୀ ଚୟନକୁ ନେଇ ବାଜି ଲାଗିଛି ସେଇ ନୀତି ଆଦର୍ଶ ଓ ସ୍ୱଚ୍ଛତା। କେତେକ ସୂତ୍ରରୁ ଶୁଣିବାକୁ ମିଳେ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶରେ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ଉପରେ ପ୍ରାର୍ଥୀ ଚୟନର ଗୁରୁଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏଭଳି ସମୟରେ ବିଧାୟକ ମହାଶୟ ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ସମ୍ମାନ ପ୍ରଦର୍ଶନ କରି ଅଧିକ ଉଜ୍ଜ୍ୱଳ କରିବାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି ନା ନିଜର ନେତୃତ୍ୱ ଜାହିର କରି ଅଣଦେଖା କରୁଛନ୍ତି, ବିଧାୟକଙ୍କ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ତେବେ ରାତି ପାହିଲେ ସ୍ପଷ୍ଟ ହୋଇଯିବ ବିଧାୟକଙ୍କ ନିଷ୍ପତ୍ତି। ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରି ଐତିହାସିକ ନିଷ୍ପତ୍ତି ନେବା ବିଜେଡି ସୁପ୍ରିମୋଙ୍କ ପାଇଁ ବଡ଼ ଉପଲବ୍ଧି ଥିଲା। ତେବେ ଭୋଟରମାନେ ତାଙ୍କ ମନୋନୀତ ପ୍ରାର୍ଥିନୀଙ୍କୁ ଭୋଟ ଦେଇ ତାଙ୍କର ନୀତି ଆଦର୍ଶକୁ ନିରଙ୍କୁଶ ସମର୍ଥନ ଜଣାଇଥିଲେ। ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳ ପୁଣି ଏକ ଐତିହାସିକ ନିଷ୍ପତ୍ତି ଅପେକ୍ଷାରେ ମୋରଡ଼ା ବ୍ଲକ। ଏଠାରେ ଆଦିମ ଜନଜାତି ବର୍ଗର ଲୋଧା ମହିଳା ଅବିତା ଭକ୍ତା ନବନିର୍ବାଚିତ ସମିତି ସଭ୍ୟା। ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାବେ ଅବିତା ଭକ୍ତା ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ନିର୍ବାଚିତ ହେବା ପରେ ବିଜେଡି ସୁପ୍ରିମୋଙ୍କ ନୀତି ଆଦର୍ଶ ତଥା ନିର୍ବିବାଦ ସ୍ୱଚ୍ଛ ନେତୃତ୍ୱରେ ଗଞ୍ଜାମର ପ୍ରମିଳା ବିଷୋୟୀଙ୍କ ପରେ ମୋରଡ଼ା ବ୍ଲକର ଅବିତା ଭକ୍ତାଙ୍କୁ ବିଜେଡି ଦଳୀୟ ଚେୟାରମ୍ୟାନ ପ୍ରାର୍ଥୀ ଘୋଷଣା କରି ପୁଣି ଆଉ ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରିବ ବୋଲି ସମସ୍ତଙ୍କ ମନରେ ବିଶ୍ୱାସ ସୃଷ୍ଟି ହୋଇଛି। ବିଜେଡି ନୀତି ଆଦର୍ଶକୁ ଆପଣାଇବ ନା ବଳି ପକାଇବ, ମୋରଡ଼ା ବ୍ଲକ ଚେୟାରମ୍ୟାନ ପ୍ରାର୍ଥୀ ଚୟନରୁ ସ୍ପଷ୍ଟ ହେବବୋଲି ଚର୍ଚ୍ଚା। ରାତି ପାହିଲେ ବ୍ଲକ ଚେୟାରମ୍ୟାନ ନିର୍ବାଚନ ପ୍ରାର୍ଥୀ ଚୟନକୁ ନେଇ ଏବେ ବି ଲାଗି ରହିଛି ଛକାପଞ୍ଝା। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଗଡ଼ିଆ ପଞ୍ଚାୟତର ଭୋଟର ତଥା ବିଜେଡି କର୍ମୀମାନେ ସୃଷ୍ଟି କରିଛନ୍ତି ଏକ ଇତିହାସ। ପଞ୍ଚାୟତ ସମିତି ସଭ୍ୟା ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ପ୍ରାର୍ଥିନୀଙ୍କ ମଧ୍ୟରୁ ଜଣେ ଆଦିମ ଜନଜାତି ଲୋଧା ସମ୍ପ୍ରଦାୟର ମହିଳାଙ୍କୁ ବିପୁଳ ଭୋଟରେ ବିଜୟୀ କରାଇଛନ୍ତି। ଏଠାରେ ବଡ଼ କଥା ହେଉଛି, ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶ ଏବଂ ସ୍ୱଚ୍ଛତାକୁ ମୁଖ୍ୟ ଆୟୁଧ କରି ଲୋକଙ୍କୁ ନିର୍ବିବାଦ ସେବା ଯୋଗାଇ ଓଡ଼ିଶାବାସୀଙ୍କ ବିଶ୍ୱାସଭାଜନ ହୋଇ ଦୀର୍ଘ ବର୍ଷ କ୍ଷମତାରେ ରହିଛନ୍ତି। ତାଙ୍କ ଶାସନ କାଳରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ବାଦ୍ ଦେଲେ ଗଞ୍ଜାମ ସାଂସଦ ପ୍ରାର୍ଥୀ ଭାବେ ଜଣେ ବୃଦ୍ଧ ମହିଳା ପ୍ରମିଳା ବିଷୋୟୀଙ୍କୁ